ନମସ୍କାର, ଜଗତସିଂହପୁର ଜିଲ୍ଲା ଜାହାନପୁର ପଞ୍ଚାୟତରୁ ଦିଲୁ ସାମଲ ମୁଁ କହୁଛି। ଆଜ୍ଞା, ମୁଁ ଛୋଟ କଳାକାରଟିଏ ଆଉ ଏ ଲକଡାଉନ୍ ଚାଲିଥିବାରୁ ଏବେ ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ ଆମେ। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଏତିକି ଅନୁରୋଧ କରୁଛି, ଆମ ଦୁଃଖ ଟିକେ ବୁଝନ୍ତୁ। ତେଣୁକରି ଆମ ଦୁଃଖ ଟିକେ ବୁଝିଲେ ମୁଁ ବହୁତ ଖୁସି ହୁଅନ୍ତି ଏବଂ ଓଡ଼ିଶାରେ ଯେତେ କଳାକାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବହୁତ ଖୁସି ହୁଅନ୍ତେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅନିତା ଭାଇ, ଜଣେ ସିଙ୍ଗର, ଛୋଟ କଳାକାରଟିଏ ମଧ୍ୟ। ମୋର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏତିକି ମିନତି ଯେ ଆମର ସାରା ବିଶ୍ୱକୁ ଯେଉଁ କରୋନା ମହାମାରୀ ବ୍ୟାପିଛି, ତ ସେଥିପାଇଁ ସାରା ବିଶ୍ୱରେ ଲକଡାଉନ୍ ବି ଚାଲିଛି। ତ ଏହି ଲକଡାଉନରେ ଆମର ଓଡ଼ିଶାର କଳାକାର ଭାଇ ଭଉଣୀମାନେ ହାତ ବାନ୍ଧି ବସିଛନ୍ତି। ତେଣୁ ମୋର କହିବାର କଥା ଏହିକି ଯେ ଏଇ ଗୋଟେ ବର୍ଷ ପାଇଁ ଆମର ଯେଉଁ ପ୍ରୋଗ୍ରାମ୍ ସବୁ ଅଛି, ଡ୍ରାମା, ମେଲୋଡ଼ି, ଭଜନ, ବ୍ରାସ୍ ପାର୍ଟି ଆଉ ଯାତ୍ରା ପାର୍ଟି, ଏଇ ସବୁର କଳାକାର ଭାଇ ଭଉଣୀମାନେ ଆଜି ସବୁ ବନ୍ଦ ହେଇକି ଘରେ ବସିଛନ୍ତି। ତ ମୋର କହିବାର କଥା ଏଇକି ଯେ ଆମ କଳାକାର ଭାଇ ଭଉଣୀମାନେ କେମିତି ଚଳିବୁ? ଆଉ କୌଣସି ବି ଆମର ସଂସ୍ଥା ନାହିଁ ଯେଉଁଥିରେ କି ଆମେ ପରିବାରର ପ୍ରତିପୋଷଣ କରିପାରିବୁ ଆମେ। ତ ଆମେ ଏହି କଳା ପରିବେଷଣ କରିକି ହିଁ ଆମର ଯାହା ଆଣୁ ଆମ ପରିବାରକୁ ଚଳାଉ। ଏଣୁ ମୋର ବିନୀତ ଅନୁରୋଧ ଯେ ଶ୍ରୀଯୁକ୍ତ ମାନ୍ୟବର ମହୋଦୟ ନବୀନ ପଟ୍ଟନାୟକ ମହାଶୟ, ଅନୁରୋଧ ଯେ ଆମର ଏହି କଳାକାରଙ୍କୁ କିଛି ସାହାଯ୍ୟ ସହାୟତା କରନ୍ତୁ।
ମୁଁ ଜଣେ ମଞ୍ଚ କଳାକାର, ପ୍ୟାଡ଼୍ ପ୍ଲେୟାର। ମୋ ନାଁ ଆର୍ କୁମାର ବେହେରା। ଏଇ କିଛି ଦିନ ପରିସ୍ଥିତିରେ କଳାକାର ଅବସ୍ଥା, ଆଗାମୀ ଦିନରେ ଆମ କାର୍ଯ୍ୟକ୍ରମ ହେବ କି ନାହିଁ, ଆମ ପରିବାରକୁ ପୋଷିପାରିବୁ କି ନାହିଁ, ଏତିକି ସରକାରଙ୍କ ପାଖରେ ଅନୁରୋଧ। ଯଦି ଆମ ଆଗାମୀ ଦିନରେ ଆମ କଳାକାର ଭାଇ ଭଉଣୀମାନଙ୍କ ପାଇଁ କିଛି ଗୋଟେ ସାହାଯ୍ୟ କରନ୍ତେ ତ ବହୁତ ଖୁସି ଲାଗନ୍ତା।
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ସୁଶାନ୍ତ କୁମାର ମଲ୍ଲିକ। ମୋର ଗ୍ରାମ ବିରିଜଙ୍ଗା, ପୋଷ୍ଟ ସିହା, ମୋର ଜିଲ୍ଲା ଯାଜପୁର ଏବଂ ମୋର ରାଜ୍ୟ ହେଉଛି ଓଡ଼ିଶା। ମୁଁ ଜଣେ ଛୋଟିଆ କଳାକାର, ପେଶାରେ ଜଣେ ସିଙ୍ଗର ବା ଗାୟକ। ଆଜକୁ ପ୍ରାୟ 10 ବର୍ଷ ହେବ ମୁଁ ଏହି ବ୍ୟାଣ୍ଡ ଲାଇନରେ କାମ କରି ମୋର ଗୁଜୁରାଣ ମେଣ୍ଟାଏ ଏବଂ ମୋ ପରିବାରର ଭରଣ ପୋଷଣ କରେ। କଳାକୁ ଛାଡ଼ିଲା ପରେ ମୋ ପାଖରେ ଆଉ କୌଣସି କାମ ନାହିଁ। ନା ଚାଷ ଅଛି, ନା ବାସ, ନା ଅଲଗା କିଛି ସଂସ୍ଥା, କିଛି ବି ନାହିଁ। ତ ବିଗତ 2 ମାସ ହେବ ଏ ଯେଉଁ ଲକଡାଉନ୍ ଅବଧି ଭିତରେ ଆମେ କୌଣସି କଳା କାର୍ଯ୍ୟକ୍ରମ କରିପାରୁନାହୁଁ, ଯେଉଁଥିପାଇଁ ଆମେ ବର୍ତ୍ତମାନ ସବୁ କଳାକାର ଭାଇ ଭଉଣୀମାନେ ହାତ ବାନ୍ଧି ଘରେ ବସିଛୁ। ଯେହେତୁ ଆମେ କଳାରେ ହିଁ ଭରଣ ପୋଷଣ କରୁ, ସେଥିପାଇଁ ଆମେ ସମସ୍ତେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ସେ ମୋର ଓଡ଼ିଶାର ସବୁ ଛୋଟ ଛୋଟ କଳାକାର ଭାଇ ଭଉଣୀମାନଙ୍କର ଦୁଃଖକୁ ବିଚାରକୁ ଆଣି କିଛି ଉନ୍ନତ ଧରଣର ପଦକ୍ଷେପ ନେଲେ ଆମେ ସବୁ କଳାକାର ଭାଇ ଭଉଣୀ ଚିର ଉପକୃତ ହେବୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ପରମେଶ୍ୱର ପ୍ରସାଦ, କଟକ ସାଲେପୁରରୁ କହୁଛି। ମୁଁ ଜଣେ ତବଲା ପ୍ଲେୟାର। ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ଅର୍କେଷ୍ଟ୍ରା, ଡ୍ରାମା, ଭଜନ ସମାରୋହ ସଂଘରେ ବିଗତ 20 ବର୍ଷ ହେଲା କାର୍ଯ୍ୟ କରୁଛି। ଦର୍ଶକଙ୍କ ମନୋରଞ୍ଜନ ବି ଏବଂ କରୁଛି। ଏହି କରୋନା ମହାମାରୀ ପ୍ରଭାବରେ ସବୁ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହୋଇଯାଇଛି। ଗୋଟିଏ କଳାକାର ତାର ପରିବାର ପ୍ରତିପୋଷଣ କରିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ଏଣୁ ମୁଁ ସରକାରଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଆମମାନଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ କଲେ ଆମେମାନେ ଚିରଉପକୃତ ହେବୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଜଣେ ଛୋଟ କଳାକାର ଅଶୋକ କୁମାର, ଜଣେ ମଞ୍ଚ କଳାକାର, ତବଲା ବାଦକ। ଆଜିର ଏହି ସାରା ବିଶ୍ୱରେ କରୋନା ମହାମାରୀର ଆକ୍ରୋଶରେ ଶିକାର ହେଇଛି ସାରା ବିଶ୍ୱ। କିନ୍ତୁ ଆଜିର ଏହି ବିଶ୍ୱ ଯେଉଁ ରୂପ ନେଲାଣି, ତ ସେଇ ପରିସ୍ଥିତିରେ ବର୍ତ୍ତମାନ ଏକ ବର୍ଷ ପର୍ଯ୍ୟନ୍ତ ଆମର ଏହି ଛୋଟ ଛୋଟ କଳାକାରମାନଙ୍କର ଜୀବନ ଜୀବିକା ବନ୍ଦ ହେଇଯାଇଛି ଏବଂ ମୋ ପରି ଆହୁରି କେତେ କଳାକାରମାନେ ଠିକ୍ସେ ଖାଇବାକୁ ପାଉନାହାନ୍ତି। ତ ଆମ କଳାକାରମାନଙ୍କ ପାଇଁ କିଛି କରିବା ପାଇଁ ଆମ ଓଡ଼ିଶା କଳାକାର ସଂଘ କିଛି ନିଷ୍ପତ୍ତି ନେଇଛି, ଯେମିତି ଆମେ ସମସ୍ତେ ମିଶିକି ନେବା ଏବଂ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ ଏହି ଭିଡ଼ିଓ ବାର୍ତ୍ତା ମଧ୍ୟରେ। କାହିଁକିନା ରାଜ୍ୟ ସରକାର ମଜୁରିଆ ଏବଂ ଚାଷୀଙ୍କ ପାଇଁ ଅନୁଦାନ କଲେ, କିନ୍ତୁ ସରକାର ଆମମାନଙ୍କ ପାଇଁ କିଛି ବି କରିନାହାନ୍ତି। ମୋର ବିନୀତ ଅନୁରୋଧ, କଳାକାରମାନଙ୍କର ଦୁଃଖ ବୁଝନ୍ତୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ।
ଖବର ଓଡ଼ିଶା, ସତ୍ୟତା ପହଞ୍ଚାଇବା ଆମର ପ୍ରୟାସ।